ବନ୍ଦେ ମାତରମ୍ ପିଲାମାନେ, ଆଜି ନଗର ବିଜ୍ଞାନର ସରକାର କ'ଣ ପଢ଼ିବା। ଆମେ ଅଳ୍ପ ଅଳ୍ପ କିଛି ଆଲୋଚନା କରିଥିଲେ ସରକାରଙ୍କ ବିଷୟରେ। ଆଜି ସରକାରଙ୍କର ବିଭିନ୍ନ ସ୍ତର ବିଷୟରେ ଜାଣିବା। ପିଲାମାନେ, ସରକାରଙ୍କର ବିଭିନ୍ନ ସ୍ତର ଅଛି, ତିନୋଟା ସ୍ତର ଅଛି। ପ୍ରଥମ ସ୍ତର ହେଲା ସ୍ଥାନୀୟ ସୋପାନ, ଦ୍ୱିତୀୟ ସ୍ତର ହେଲା ରାଜ୍ୟ ସ୍ତର, ତୃତୀୟ ସ୍ତର ହେଲା ଜାତୀୟ ସ୍ତର। ତାହେଲେ ସ୍ଥାନୀୟ ସ୍ତର କ'ଣ ନା, ସ୍ଥାନୀୟ ସ୍ତର କହିଲେ ଆମ ଗାଁ, ସହର ବା ଆମ ସ୍ଥାନୀୟ ଅଞ୍ଚଳକୁ ହିଁ ବୁଝାଇଥାଏ। ରାଜ୍ୟ ସ୍ତର କହିଲେ ଏହା ସମଗ୍ର ରାଜ୍ୟକୁ ବୁଝାଏ, ଯେଉଁ ରାଜ୍ୟରେ ଆମେ ବାସ କରୁ, ଯଥା ଓଡ଼ିଶା ହେଉଛି ଆମ ରାଜ୍ୟ। ଜାତୀୟ ସ୍ତର କହିଲେ ଏହା ସମଗ୍ର ଦେଶକୁ ବୁଝାଏ, ଆମ ଦେଶ ଭାରତବର୍ଷର ଯୋଜନା ପରିଚାଳନା କଥା। ଏହି ବହିର ପରବର୍ତ୍ତୀ ବିଷୟମାନଙ୍କରେ ଆମେ ସ୍ଥାନୀୟ ସ୍ତରରେ ସରକାର କିପରି କାମ କରନ୍ତି ପଢ଼ିବା ଓ ପରବର୍ତ୍ତୀ ଉଚ୍ଚତର ଶ୍ରେଣୀମାନଙ୍କରେ ରାଜ୍ୟ ଶାସନ ଓ ଦେଶ ଶାସନ କଥା ପଢ଼ିବା। ତାହେଲେ ପିଲାମାନେ, ଆମେ ଜାଣିଲେ ଆମର ତିନୋଟି ସ୍ତର ଅଛି। ଗୋଟିଏ ହେଲା ଆଞ୍ଚଳିକ ସ୍ତର, ଗୋଟିଏ ହେଲା ରାଜ୍ୟ ସ୍ତର, ଗୋଟେ ହେଲା ଜାତୀୟ ସ୍ତର। ଆଞ୍ଚଳିକ ସ୍ତର ଯାହା କହିବା ଆମ ସ୍ଥାନୀୟ ଅଞ୍ଚଳକୁ ବୁଝାଇଥାଏ, ରାଜ୍ୟ ସ୍ତର କହିଲେ ଆମ ରାଜ୍ୟକୁ ହିଁ ବୁଝାଇଥାଏ, ଆଉ ଜାତୀୟ ସ୍ତର କହିଲେ ସମଗ୍ର ଦେଶକୁ ହିଁ ବୁଝାଏ ବା ଆମ ଦେଶ ଭାରତବର୍ଷର ଯୋଜନା ପରିଚାଳନା କଥା। ତାହେଲେ ଏଇଠି ଗୋଟେ ଦେଇଛି, ପ୍ରଶ୍ନଗୁଚ୍ଛ ଦେଇଛି। ଦେଖ, ଗୋଟେ ପ୍ରଶ୍ନଗୁଚ୍ଛ ଦେଇଛି। ଏଠି ବାମ ପାର୍ଶ୍ୱରେ, ଏଇ ବାମ ପାର୍ଶ୍ୱରେ ଗୁଡ଼ାଏ ବାକ୍ୟ ଲେଖା ହେଇଛି। ଏହା କେଉଁ ସ୍ତରର? ଏଠି ଯେଉଁ ଦେଇଦେଇଛି ସବୁ ଏଇ ବାକ୍ୟ ଗୁଡ଼ିକ, ଏଇଟା କେଉଁ ସ୍ତରର, ଏଠି ଡାହାଣ କରେ ଚିହ୍ନ ଦିଆଯାଇଛି, ସ୍ଥାନୀୟ, ରାଜ୍ୟ, କେନ୍ଦ୍ର। ତେଣୁ ଯେଉଁ ବାକ୍ୟ ଗୁଡ଼ିକ ଯେଉଁ ସ୍ତରକୁ ବୁଝେଇବ, ସେଇ ସ୍ତରରେ ଆମେ କ'ଣ କରିବା? ଠିକ୍ ଚିହ୍ନ ଦେବା। ତାହେଲେ ଭାରତ ସରକାର ରୁଷିଆ ସହ ଶାନ୍ତିରେ ସହାବସ୍ଥାନ ପାଇଁ ନିଷ୍ପତ୍ତି ନେଲେ। ତାହେଲେ ଆମ ଭାରତ ସରକାର ଯେତେବେଳେ ରୁଷିଆ ସହିତ ଶାନ୍ତିରେ ସହାବସ୍ଥାନ ପାଇଁ ନିଷ୍ପତ୍ତି ନେବେ, ସେତେବେଳେ ଆମ କେନ୍ଦ୍ରରେ ଏହା ଆଲୋଚନା ହୋଇଥାଏ। ଏଇଟା ହେବ କେନ୍ଦ୍ର ସ୍ତର। ଓଡ଼ିଶା ସରକାର ଅଷ୍ଟମ ଶ୍ରେଣୀର ବୋର୍ଡ଼ ପରୀକ୍ଷା କରିବେ କି ନାହିଁ ନିଷ୍ପତ୍ତି ନେବେ। ତାହେଲେ ଆମ ଓଡ଼ିଶା ହେଉଛି ଗୋଟେ ରାଜ୍ୟ। ତେଣୁ ରାଜ୍ୟରେ ନିଷ୍ପତ୍ତି ନିଆଯିବ। ତେଣୁ ଏହା ହେଉଛି ରାଜ୍ୟ ସ୍ତର। ଏହା ହେଉଛି କ'ଣ? ରାଜ୍ୟ ସ୍ତର। ଜାମ୍ମୁ ଓ ଭୁବନେଶ୍ୱର ମଧ୍ୟରେ ଦୁଇଟି ନୂଆ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ତାହେଲେ ଏହା ହେବ କେନ୍ଦ୍ର ସ୍ତର। ଗାଁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସର୍ବସାଧାରଣଙ୍କ ପାଇଁ କୂଅଟିଏ ଖୋଳାଯିବ। ଏହା ହେବ ସ୍ଥାନୀୟ ସ୍ତର। ବିହାରର ପାଟନା ସହରରେ ଏକ ପାର୍କ ଗଢ଼ାଯିବ। ଏହା ହେବ ରାଜ୍ୟ ସ୍ତର। ହରିୟାଣା ସରକାର ବିଚାର କରୁଛନ୍ତି ସବୁ କୃଷକମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦେବେ। ତାହେଲେ ଏହା ହେବ ରାଜ୍ୟ ସ୍ତର। ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ ହେବ। ତାହେଲେ ନୂଆ 1000 ଟଙ୍କିଆ ଯେତେବେଳେ ନୋଟ ପ୍ରଚଳନ ହେବ, ତାହା ଆମର ହେଉଛି କେନ୍ଦ୍ର ସ୍ତର। ଏହା କେନ୍ଦ୍ର ସ୍ତରରେ ଆଲୋଚନା ହୋଇଥାଏ। ଏହା ହେଉଛି କ'ଣ? କେନ୍ଦ୍ର ସ୍ତର। ତାପରେ ଆମେ ପଢ଼ିବା ସରକାରୀ ନୀତି ଓ ସରକାର। ସରକାରଙ୍କର ନୀତି ନିର୍ଦ୍ଧାରଣ କରନ୍ତି ଓ ଦେଶବାସୀ ତାକୁ ପାଳନ କରିଥାନ୍ତି। ସରକାର କ'ଣ କରନ୍ତି ନା, ସରକାର ବିଭିନ୍ନ ନୀତି ନିର୍ଦ୍ଧାରଣ କରନ୍ତି ଆଉ ତାକୁ ଆମେ ଦେଶବାସୀ ପାଳିଥାଉ। ଯେଭଳି ସରକାର ନୀତି ନିୟମ ତିଆରି କରନ୍ତି, ସେପରି ସରକାରଙ୍କର କ୍ଷମତା ଅଛି ଏହାକୁ ପ୍ରବର୍ତ୍ତନ କରିବା ପାଇଁ। ମନେକର ନିୟମ ହୋଇଛି ଯେ ଯେଉଁମାନେ ମୋଟର ଗାଡ଼ି ଚଳାଇବେ, ସେମାନେ ନିଶ୍ଚିନ୍ତ ଲାଇସେନ୍ସ ପାଇଥିବେ। ବିନା ଅନୁମତି ପତ୍ରରେ ଜଣେ ମୋଟର ଗାଡ଼ି ଚଳାଉଥିବାର ଧରାପଡ଼ିଲେ ହୁଏତ ତାକୁ ଜେଲ୍ ହୋଇଯାଇପାରେ କିମ୍ବା ଏହା ମୋଟା ଅଙ୍କର ଜୋରିମାନା ଦେଇପାରେ। ଏହି ନିୟମ ବ୍ୟତୀତ ସରକାରଙ୍କର ନିଷ୍ପତ୍ତି ନେବାର ବିଶେଷ କିଛି ଉପଯୋଗିତା ନାହିଁ। ତାହେଲେ ଆମେ ଜାଣିଲେ ଆମ ସରକାରଙ୍କର କିଛି ନୀତି ନିୟମ ଅଛି। ଯେପରି ଆମେ ଏଇ ଲାଇସେନ୍ସ କଥା ପଢ଼ିଲେ, ତାହା ହେଉଛି ଗୋଟେ କ'ଣ ନା, ଏହା ହେଉଛି ନୀତି ଆଉ ନିୟମ। ବିନା ଅନୁମତି ପତ୍ରରେ ଜଣେ ମଟର ଗାଡ଼ି ଚଳାଉଥିବାର ଧରାପଡ଼ିଲେ ତାକୁ କ'ଣ ହେବ ନା, ଜେଲ୍ ହୋଇପାରେ କି ନାହିଁ, ନହେଲେ କିଛି ଜୋରିମାନା ତାକୁ ଦେବାକୁ ପଡ଼ିଥାଏ। ସରକାର ନିୟମ ଲାଗୁ କରନ୍ତି, କିନ୍ତୁ ଏହା କାର୍ଯ୍ୟରେ ଲାଗି ନପାରିଲେ ଲୋକମାନେ ମଧ୍ୟ କିଛି ପଦକ୍ଷେପ ନିଅନ୍ତି। ମନେକର ଜଣେ ଚାକିରିଟିଏ ପାଇଁ ଆବେଦନ କଲା, କିନ୍ତୁ ତା'ର ଧର୍ମ, ଜାତି ହେତୁ ସେ ଚାକିରି ପାଇଁ ଅଯୋଗ୍ୟ ବିବେଚିତ ହେଲା। ତେବେ ସେ ନ୍ୟାୟାଳୟର ଦ୍ୱାରସ୍ଥ ହୁଏ। ନ୍ୟାୟାଳୟ ଏହାର ବିଚାର କରି ଆଦେଶ ଦିଏ ଓ ଲୋକଟି ତା'ର କାର୍ଯ୍ୟଟି ପାଇଯାଏ। ହେଲେ ପିଲାମାନେ, ଆମର ସରକାରଙ୍କ ନିୟମ ଲାଗୁ, ସବୁ ନିୟମ ଲାଗୁ ହୋଇଥାଏ, କିନ୍ତୁ ଏହା କାର୍ଯ୍ୟରେ ଯଦି ନ ଲାଗିପାରିବ, ଲୋକମାନେ କ'ଣ କରିବେ? ମଧ୍ୟ କିଛି ପଦକ୍ଷେପ ନିଅନ୍ତି। ଯେପରି ଆମର ନ୍ୟାୟାଳୟ ଅଛି। ଧର ଜଣେ ଚାକିରି କରିବା ପାଇଁ ଆବେଦନ କରିଛି ଚାକିରି କରିବା ପାଇଁ, କିନ୍ତୁ ତାକୁ ଚାକିରି ଅଯୋଗ୍ୟ ବିବେଚିତ ହୋଇକି ତାକୁ କ'ଣ କରାଯାଇଛି? ତାକୁ ଇଏ କରା ଅଯୋଗ୍ୟ ବିବେଚିତ ତ ପାଇଁ ସିଏ କ'ଣ କରିବ ନା ସେ ନ୍ୟାୟାଳୟର ଆଶ୍ରୟ ନେବ। କାହିଁକି ନା ଆମ ଗଣତନ୍ତ୍ର ଶାସନରେ ଆମର ଅଛି କିଛି ମୌଳିକ ଅଧିକାର ଅଛି। ସେ ମୌଳିକ ଅଧିକାରକୁ ଯିଏ ଅବମାନନା କରିବ, ତାହେଲେ ସେ ଲୋକଟି କ'ଣ କରିବ ନା ନ୍ୟାୟାଳୟର ଆଶ୍ରୟ ନେଇକି ସିଏ ତା'ର ଅଧିକାରକୁ ପାଇପାରିବ। ବୁଝିପାରିଲ? ବିଭିନ୍ନ ପ୍ରକାରର ସରକାର। ତାହେଲେ ଆମ ଦେଶରେ ବିଭିନ୍ନ ପ୍ରକାରର ଗଣତନ୍ତ୍ର ରାଷ୍ଟ୍ରରେ ବିଭିନ୍ନ ପ୍ରକାରର ସରକାର ଅଛନ୍ତି। ବିଭିନ୍ନ ପ୍ରକାରର ସରକାର କ'ଣ ନା ଆମର ଅଛି ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଆଉ ହେଉଛି ଐକିକ ସରକାର, ରାଷ୍ଟ୍ରସଂଘୀୟ ସରକାର, ଗଣତାନ୍ତ୍ରିକ ସରକାର। ଏହିପରି ସବୁ ଆମର ବିଭିନ୍ନ ପ୍ରକାରର ସରକାର ଅଛି। ହେଲେ ଦେଶରେ କି ପ୍ରକାର ଶାସନ ଚାଲୁଛି, ଏହା ଉପରେ ନିର୍ଭର କରେ କ୍ଷମତା କେଉଁଠୁ ଆସିଛି। ଗଣତନ୍ତ୍ର ଶାସନରେ ଲୋକମାନେ ସରକାରଙ୍କୁ କ୍ଷମତା ଦେଇଥାନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଦଳକୁ ଭୋଟ ଦ୍ୱାରା ବଛାଯାଇଥାଏ। ଥରେ ନିର୍ବାଚିତ ହେଲେ ସେମାନେ ସରକାର ଗଠନ କରିଥାନ୍ତି। ଗଣତନ୍ତ୍ର ଶାସନରେ ନିର୍ଦ୍ଧାରିତ ନୀତିକୁ ବୁଝେଇବାକୁ ପଡ଼େ ଆଉ ପରେ ପଡ଼େ ବା ଯୁକ୍ତି ଦ୍ୱାରା ସମର୍ଥନ ସାବ୍ୟସ୍ତ କରିବାକୁ ପଡ଼ିଥାଏ। ତାହେଲେ ଆମେ ଯେଉଁ ଗଣତନ୍ତ୍ର ଶାସନରେ ଲୋକମାନେ ସରକାରଙ୍କୁ କ'ଣ କରିଥାନ୍ତି ନା କ୍ଷମତା ଦେଇଥାନ୍ତି। କିପରି ନା ଆମେ ଭୋଟ ଦ୍ୱାରା କ'ଣ କରିଥାନ୍ତି? ଭୋଟ ଦ୍ୱାରା ତାଙ୍କୁ ଆମେ ଭୋଟ ଦେଇକି ତାଙ୍କୁ ନିର୍ବାଚିତ କରିଥାଉ। ସେ ସରକାର ଗଠନ କରିଥାନ୍ତି। ଆଉ ନିର୍ଦ୍ଧାରିତ ନୀତିକୁ ବୁଝିବାକୁ ପଡ଼େ, ଯେପରି ଯୁକ୍ତି ଦ୍ୱାରା ସମର୍ଥନ ସାବ୍ୟସ୍ତ କରିବାକୁ ପଡ଼ିଥାଏ। ବୁଝିହେଲା? ତାହେଲେ ଅନ୍ୟ ଏକ ପ୍ରକାର ଶାସନ ହେଉଛି ରାଜତନ୍ତ୍ର ଶାସନ। ରାଜା ବା ରାଣୀଙ୍କର କ୍ଷମତା ଥାଏ ନିଷ୍ପତ୍ତି ନେବାକୁ ଓ ଶାସନ ଚଳାଇବାକୁ। ରାଜା ହୁଏତ ଗୋଟିଏ ଛୋଟ ଦଳର ଲୋକଙ୍କୁ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବାକୁ ରଖିଥାନ୍ତି, କିନ୍ତୁ ଶେଷ ନିଷ୍ପତ୍ତି ସେ ନିଜେ ନିଅନ୍ତି। ଗଣତନ୍ତ୍ର ପରି ରାଜା ତାଙ୍କ ନିଷ୍ପତ୍ତିକୁ ଲୋକଙ୍କୁ ବୁଝାଇବା ପାଇଁ ତାଙ୍କର ମତାମତ ନେବାକୁ ବାଧ୍ୟ ନୁହନ୍ତି। ତାହେଲେ ଆମେ ଯେତେବେଳେ କ'ଣ କରୁଛେ ନା ରାଜତନ୍ତ୍ର ଶାସନ କ'ଣ ନା ଏହା ହେଉଛି କ'ଣ ନା ବହୁତ ପୁରୁଣା ଶାସନ। ଏହା ହେଉଛି ସବୁଠାରୁ ପୁରୁଣା ଶାସନ। ଏହାକୁ ଆମେ ରାଜତନ୍ତ୍ର ଶାସନ କହୁ। ଏ ଶାସନ ବ୍ୟବସ୍ଥାରେ କ'ଣ ହେଉଛି ନା ବଂଶାନୁକ୍ରମିକ ଭାବରେ ହୋଇଥାଏ। ଯେପରି ଜଣେ ରାଜା ହେଇଥିବେ, ତାଙ୍କ ସନ୍ତାନ, ତାଙ୍କର ସନ୍ତାନ ଯେପରି ରାଜା ରାଣୀଙ୍କର ବଡ଼ ଜ୍ୟେଷ୍ଠ ପୁତ୍ର ଯିଏ ହେଇଥିବେ, ସିଏ କ'ଣ ହୁଅନ୍ତି ନା ଶାସନ ଭାର ଗ୍ରହଣ କରିଥାନ୍ତି କି ନାହିଁ? ଏଇ ରାଜାଙ୍କ ପାଖରେ ସମସ୍ତ କ୍ଷମତା ରହିଥାଏ। ଯେଉଁ ତାଙ୍କ ଯେଉଁ ରାଜ୍ୟରେ ସେ ରାଜା ହୋଇଥାନ୍ତି ବା ରାଷ୍ଟ୍ର ଯେଉଁ ରାଜା ହୋଇଥାନ୍ତି, ସିଏ କ'ଣ କରନ୍ତି ନା ସମସ୍ତ ଆଇନ ରାଜା ମାନିବାକୁ ବାଧ୍ୟ ହୋଇନଥାନ୍ତି। ଏହି ଶାସନ ଭିତରେ ରାଜାଙ୍କ ନିଷ୍ପତ୍ତି ସମସ୍ତେ ମାନିବାକୁ ବାଧ୍ୟ ଅଟନ୍ତି। ତାହେଲେ ରାଜା ଯେଉଁ ନିଷ୍ପତ୍ତି ନିଅନ୍ତି, ସମସ୍ତେ ତାହାକୁ ମାନିବାକୁ ବାଧ୍ୟ ରାଜତନ୍ତ୍ର ଶାସନରେ ବା ରାଜତାନ୍ତ୍ରିକ ସରକାରରେ। ଏହାଛଡ଼ା ରାଜା ଆଇନ ତିଆରି କରି ସେ ସବୁ କାର୍ଯ୍ୟକାରୀ କରାନ୍ତି। ଯେଉଁମାନେ ଆଇନ ନ ମାନନ୍ତି, ତାହା ବିଚାର କରି ସେମାନଙ୍କୁ କ'ଣ କରନ୍ତି? ଦଣ୍ଡ ଦିଅନ୍ତି। କିନ୍ତୁ ଗଣତନ୍ତ୍ର ଶାସନ ପରି ଲୋକମାନଙ୍କ ପାଖରେ ରାଜା ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉତ୍ତରଦାୟୀ ହୋଇନଥାନ୍ତି। ପୂର୍ବ କାଳରେ ଯେପରି ଫ୍ରାନ୍ସ ଆଉ ତୁର୍କୀ ଇତ୍ୟାଦି ରାଷ୍ଟ୍ରରେ ଏପରି ଶାସନ ପ୍ରଚଳିତ ଥିଲା। ଗଣତାନ୍ତ୍ରିକ ସରକାର। ଆଉ ଏକ ସରକାର ହେଲା ଗଣତାନ୍ତ୍ରିକ ସରକାର। ଏହା କ'ଣ ନା ଭାରତ ଏକ ଗଣତାନ୍ତ୍ରିକ ଦେଶ। ଭାରତୀୟମାନଙ୍କ ଦୀର୍ଘ ଦିନର ଘଟଣାବହୁଳ ସଂଘର୍ଷ ପରେ ଏହା ଆମ ହାତକୁ ଆସିଛି। ପୃଥିବୀର ଅନ୍ୟାନ୍ୟ ଦେଶରେ ମଧ୍ୟ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସଂଗ୍ରାମ ଚାଲିଥିଲା। ତୁମେ ଜାଣିଛ ଯେ ଏ ପ୍ରକାର ଶାସନରେ ଜନସାଧାରଣ ତାଙ୍କର ନେତାଙ୍କୁ ନିର୍ବାଚିତ କରି କ୍ଷମତା ରହିଅଛି। ତେଣୁ ଏହା ଲୋକମାନଙ୍କର ଶାସନ କୁହାଯାଏ। ଏହା ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଶାସନ। ଏହାର ମୌଳିକ ନିୟମ ହେଉଛି ଶାସନରେ ଭାଗିଦାର ହୋଇ ଲୋକମାନେ ଶାସିତ ହୁଅନ୍ତି। ତାହେଲେ ପିଲାମାନେ, ଆମେ ଜାଣିଛେ ଆମ ଭାରତ ହେଉଛି ଗୋଟିଏ ଗଣତାନ୍ତ୍ରିକ ଦେଶ। ଗଣ ଅର୍ଥ ଲୋକ, ତନ୍ତ୍ର ଅର୍ଥ ଶାସନ। ଏହା ହେଉଛି ଲୋକମାନଙ୍କର ଶାସନ। ଏଇ ଲୋକମାନଙ୍କର ଶାସନ ଯେଉଁ ଦେଇଛି ଆମର, କୁହାଯାଏ ଯେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଶାସନ। ଏହାକୁ ଆବ୍ରାହମ ଲିଙ୍କନ ଏହାକୁ କହିଥିଲେ। ଏହା ମୌଳିକ ନିୟମ ହେଉଛି ଶାସନର ଭାଗିଦାର ହୋଇ ଲୋକମାନେ ଏଥିରେ ଶାସିତ ହୋଇଥାନ୍ତି। ଆମେ ଏଇ ଯେଉଁ ଶାସନ, ଗଣତନ୍ତ୍ର ଶାସନରେ ଆମେ ଏଇ ଜନସାଧାରଣ ମାନେ କ'ଣ ପୁରା ଏଇ ଶାସନରେ ଆମେ ଭାଗିଦାର ଅଛେ ବା ଜଡ଼ିତ ହୋଇ ଅଛି। ଏଇ ଗଣତାନ୍ତ୍ରିକ ସରକାର ଏଇଟା କ'ଣ ନା ଏଇ ଯେଉଁ ଗଣତାନ୍ତ୍ରିକ ସରକାର, ଏହା ଆଧୁନିକ ଯୁଗରେ ଗଣତନ୍ତ୍ର ଶାସନ ସବୁଠାରୁ ଲୋକପ୍ରିୟ। ଆମ ଏଇ ଆଧୁନିକ ଯୁଗରେ ଗଣତନ୍ତ୍ର ଶାସନ ହେଉଛି ସବୁଠାରୁ ଲୋକପ୍ରିୟ ଶାସନ। ଏହି ଶାସନ ହେଉଛି ଲୋକମାନଙ୍କର ଶାସନ ହେଲା। ଏଥିରେ କ'ଣ ହୁଏ ନା ଏଇ ଶାସନରେ ସାବାଳକ ସ୍ୱାଧୀନ ଭାବରେ ଭୋଟ ଦେଇ ରାଜନୈତିକ ଦଳ ଲୋକମାନଙ୍କ ମଧ୍ୟରୁ ଜଣଙ୍କୁ ହିଁ ସେମାନଙ୍କର ପ୍ରତିନିଧି କରି ବାଛିଥାନ୍ତି। ସଂଖ୍ୟାଗରିଷ୍ଠ ରାଜନୈତିକ ଦଳର ପ୍ରତିନିଧିମାନେ ସରକାର ଗଢ଼ି ରାଜ୍ୟ ଶାସନ କରିଥାନ୍ତି। ଯେଉଁ ଦଳର ସଂଖ୍ୟା ଅଧିକା ହୋଇଥାଏ, ସେହି ଦଳ କ'ଣ କରେ? ସରକାର ଗଢ଼ିଥାନ୍ତି ଆଉ ଶାସନ କରିଥାନ୍ତି। ଏଇ ଯେଉଁ ନିର୍ବାଚନରେ ଆମର ଯେଉଁ ନିର୍ବାଚନ ହୁଏ, ଭୋଟ ହୁଏ, ଯେଉଁ ପ୍ରତିନିଧିମାନେ ସେମାନେ ରହିଥାନ୍ତି, ତାଙ୍କ କାର୍ଯ୍ୟକଳାପ ବା ଯେଉଁ କାମ କରିଥାନ୍ତି, ସେଥିପାଇଁ ଯେଉଁ କାର୍ଯ୍ୟ କରିଥାନ୍ତି, ସେମାନେ ସବୁବେଳେ କ'ଣ କରିଥାନ୍ତି ନା ଆମ ଏଇ ଜନସାଧାରଣଙ୍କ ପାଖରେ ସବୁବେଳେ ଉତ୍ତରଦାୟୀ ହୋଇ ରହିଥାନ୍ତି। ବୁଝିପାରିଲ? ଏଇ ଯେଉଁ ଗଣତନ୍ତ୍ର ଶବ୍ଦଟି ଆମର ଦୁଇଟି ଗ୍ରୀକ୍ ଶବ୍ଦ ଯେପରି ଯେଉଁ ଡେମୋସ୍ ଓ କ୍ରାଟସ୍ରୁ ଆସିଛି। ଗଣତନ୍ତ୍ର ହେଉଛି ଗଣ, ଗଣ ହେଉଛି ଶାସନ ହେଲା। ଏ ଯେଉଁ ଗଣ ହେଉଛି ଆମର କ'ଣ ହେଉଛି? ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଏହା ହେଉଛି ଲୋକମାନଙ୍କର ଶାସନ। ଏହା ଗଣତନ୍ତ୍ର ଶାସନ ସବୁଠୁ କ୍ଷମତା ଲୋକମାନଙ୍କ ପାଖରେ ଥାଏ। ଆମେ ଯଦି ଚାହିଁବା, ସରକାର ଯଦି ଠିକ୍ ଶାସନ କରୁନାହାନ୍ତି, ତାହେଲେ ଏଇ ଲୋକମାନେ କ'ଣ କରିବେ ନା ସରକାରଙ୍କୁ ବଦଳାଇ ଦେଇପାରିବେ। ଆଉ କ'ଣ ନା ଆମ ଏଇ ଗଣତନ୍ତ୍ର ଶାସନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ପାଇବାକୁ ବାଧ୍ୟ ବା ଆମମାନଙ୍କର ଅଧିକାର ରହିଛି। ଆମ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କର ଭୋଟ ଦେବାର ଅଧିକାର ମଧ୍ୟ ରହିଛି। ଏଇ ଗଣତନ୍ତ୍ର ଶାସନରେ ଆମର ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇକି ନିଜର ପ୍ରତିନିଧି ବାଛନ୍ତି ଆଉ ନିଜର ପ୍ରତିନିଧି ବାଛିଥାନ୍ତି। ଆଉ ସେମାନେ କ'ଣ କରନ୍ତି ନା ନିଜର କାର୍ଯ୍ୟକଳାପ ମଧ୍ୟ ଯେଉଁ କାର୍ଯ୍ୟକଳାପ କରିଥାନ୍ତି, ଏହା ପାଇଁ ସେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ ହୋଇ ରହିଥାନ୍ତି। ଆମ ଯେଉଁ ସରକାର ଅଛି, ରାଷ୍ଟ୍ରରେ ଭିନ୍ନ ଭିନ୍ନ ପ୍ରକାର ସରକାର ଶାସନ କରୁଛନ୍ତି। ପ୍ରତ୍ୟେକ ପ୍ରକାର ସରକାର କେତେ ଗୁଡ଼ିଏ ତାଙ୍କର ଦୋଷ ଆଉ ଗୁଣ ଥାଏ, ହେଲା। ଏହା ସହିତ ପରମ୍ପରା, ଲୋକମାନଙ୍କର ଆବଶ୍ୟକତାକୁ ଆଧାର କରି ବିଭିନ୍ନ ରାଷ୍ଟ୍ରରେ ସରକାରମାନଙ୍କର ଶାସନ ପଦ୍ଧତି ମଧ୍ୟ ଅଲଗା ଅଲଗା ହୋଇଥାଏ। ତାହେଲେ ଆମେ ଜାଣିଲେ ସରକାର ରାଷ୍ଟ୍ର ଏକ ଅପରିହାର୍ଯ୍ୟ ଅଙ୍ଗ। ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଇଥାଏ ନାଇଁ? ଆଉ ସରକାର କରୁଥିବା ବିଭିନ୍ନ କାର୍ଯ୍ୟ ଗୁଡ଼ିକ ହେଲା କ'ଣ ନା ବିଭିନ୍ନ ଯୋଜନା ପ୍ରଣୟନ କରି କାର୍ଯ୍ୟକାରୀ କରିବା, ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଦ୍ୱାରା ଲୋକମାନଙ୍କୁ ଉପକୃତ କରାଇବା, ଆଉ ପ୍ରାକୃତିକ ବିପତ୍ତି ବେଳେ ଲୋକମାନଙ୍କର ଧନ ଜୀବନକୁ ମଧ୍ୟ ରକ୍ଷା କରିବା। ଏପରି ବ୍ୟବସ୍ଥା ଆବାହମାନ କାଳରୁ ରହି ଆସିନାହିଁ। ଏହା ସମୟ ଥିଲା ଯେତେବେଳେ ଗରିବ ଲୋକ ଓ ସ୍ତ୍ରୀ ଲୋକମାନଙ୍କର ଭୋଟ ଦେବାର ଅଧିକାର ନଥିଲା। ଏହା ପୂର୍ବରୁ ଯେଉଁମାନେ ଧନୀ, ଶିକ୍ଷିତ, କେବଳ ସେହିମାନେ ହିଁ ଭୋଟ ଦେଇ ପାରୁଥିଲେ। ଅର୍ଥାତ୍ ସ୍ତ୍ରୀ ଲୋକ, ନିରକ୍ଷର, ନିର୍ଦ୍ଧନୀ ଲୋକମାନେ କେବଳ ଭୋଟ ଦେଇ ପାରୁନଥିଲେ। ଏହି ଅଳ୍ପ ସଂଖ୍ୟକ ଲୋକମାନେ ଯେପରି ଚାହୁଁଥିଲେ, ତଦନୁସାରେ ସମଗ୍ର ଦେଶକୁ ଶାସନ କରୁଥିଲେ। ତାହେଲେ ଯେଉଁ ଆବାହନ କାଳରୁ ରହିଆସି ନାହିଁ, ମାନେ ଏପରି ବ୍ୟବସ୍ଥା କିଛି ଏମିତି ନଥିଲା। ସମୟ ଥିଲା ଯେତେବେଳେ ଗରିବ ଲୋକ ଓ ସ୍ତ୍ରୀ ଲୋକମାନଙ୍କର ଭୋଟ ଦେବାର କୌଣସି ଅଧିକାର ନଥିଲା। ସେମାନେ କେବଳ ଶିକ୍ଷିତ ଆଉ ଧନୀ ଲୋକମାନେ ଭୋଟ ଦେଇପାରୁଥିଲେ ଆଉ ନିଜର ପ୍ରତିନିଧି ସିଏ ଚୟନ କରିକି ସରକାର ଗଠନ କରୁଥିଲେ। ଏ ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ଅଳ୍ପ କେତେକ ଲୋକ ଭୋଟ ଦେଇପାରୁଥିଲେ ଓ ସମସ୍ତଙ୍କର ଭାଗ୍ୟ ବିଧାତା ଥିଲେ। ଅନେକ ମହାମନୀଷୀ ଯଥା ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ ଇତ୍ୟାଦି ଏଥିରେ ମର୍ମାହତ ହୋଇଥିଲେ ଓ ସାର୍ବଜନୀନ ସାବାଳକ ମତଦାନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସେବେଠାରୁ ଏହାକୁ ସାର୍ବଜନୀନ ସାବାଳକ ମତଦାନ ବୋଲି କୁହାଗଲା। ତାହେଲେ ସାର୍ବଜନୀନ ସାବାଳକ ମତଦାନ ହେଲା ଏଇ ଯେଉଁ ଇଏଟିକୁ ମହାତ୍ମା ଗାନ୍ଧୀ ଓ ଶ୍ରୀ ଅରବିନ୍ଦ ଏମାନେ ସବୁ କ'ଣ ହେଲେ ନା ଏଇ ଯେଉଁ ମନ ଇଚ୍ଛା ତାଙ୍କର ଯେଉଁ ଶାସନ ଚଲାଉଥିଲେ, କେବଳ ଶିକ୍ଷିତ ଧନୀ ଲୋକମାନେ ଭୋଟ ଦେଉଥିଲେ, ଏହା ଉପରେ ସେମାନେ କ'ଣ କଲେ? ବିରୋଧ କଲେ। ତାପରେ ସେମାନେ କ'ଣ ସ୍ୱର ଉତ୍ତୋଳନ କରିଥିଲେ ନା ସେ ସାର୍ବଜନୀନ ସାବାଳକ ମତଦାନ ଭୋଟ ପ୍ରଚଳନ ପାଇଁ ହେବା ପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ। ସାର୍ବଜନୀନ ସାବାଳକ ମତଦାନ କ'ଣ ନା ଆମର 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଭୋଟ ଦେବା ପାଇଁ ସେ ଏଇ ସ୍ୱରଟିକୁ ଉତ୍ତୋଳନ କରିଥିଲେ। ୟଙ୍ଗ ଇଣ୍ଡିଆ ସ୍ତମ୍ଭରେ, ୟଙ୍ଗ ଇଣ୍ଡିଆର ସ୍ତମ୍ଭରେ ମହାତ୍ମା ଗାନ୍ଧୀ ଲେଖିଥିଲେ, ମୁଁ ଭାବିପାରୁନି ଯେ ଜଣେ ଧନବାନ ବ୍ୟକ୍ତି ଭୋଟ ଦେଇପାରିବ, କିନ୍ତୁ ଚରିତ୍ରବାନ, ନିରକ୍ଷର ଗରିବ ଲୋକ କିମ୍ବା ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରୁଥିବା ଲୋକମାନେ ଭୋଟ ଦାନରୁ ବଞ୍ଚିତ ରହିବେ, କାରଣ ସେମାନଙ୍କର ଦୋଷ ହେଉଛି ସେମାନେ ଗରିବ। ସେ ୟଙ୍ଗ ଇଣ୍ଡିଆର ସ୍ତମ୍ଭରେ ସେ ଲେଖିଥିଲେ, ମହାତ୍ମା ଗାନ୍ଧୀ ଏଇ କଥାଟି ଲେଖିଥିଲେ। ହେଲା, ସେ ଭାବୁଥିଲେ ଯେ ଗରିବ ଲୋକମାନଙ୍କର କୌଣସି ଅଧିକାର ନାହିଁ ଭୋଟ ଦେବାରେ, ତେଣୁ କେବଳ ସେମାନେ ଧନୀ ବ୍ୟକ୍ତିମାନେ ହିଁ କେବଳ ଭୋଟ ଦେଉଥିଲେ। ତେଣୁ ଏହାକୁ ସେ ମର୍ମାହତ ହୋଇକି ସେ ଏହାକୁ ଦୁଃଖ ପ୍ରକାଶ କଲେ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।